ରୋହିତ ଭାଇ ଥିଲେ 200 ମାରିବି, କହିଲେ ଶତକବୀର ୟଶସ୍ବୀ ଜେଶ୍ୱାଳ ଭାରତ ବନାମ ଆଫଗାନିସ୍ତାନ ତୃତୀୟ ଓଡିଆଇ ଜିତିଲା ପରେ। ତ ଜୟସ୍ୱାଲ କହିଲେ, ରୋହିତ ଭାଇ ଥିଲେ ବୋଲି ମୁଁ ଓଡିଆଇରେ କମ୍ବ୍ୟାକ୍ କରିଲି ଆଉ ପୁଣି ଆଉଥରେ ଶତକ ମାରିବାରେ ସଫଳ ହେଲି ଆଫଗାନିସ୍ତାନ ବିପକ୍ଷ ଅନ୍ତିମ ଓଡିଆଇ ମ୍ୟାଚ୍ରେ। ରୋହିତ ଭାଇ ମୋର ମାର୍ଗଦର୍ଶକ ପାଲଟୁଛନ୍ତି ସବୁବେଳେ। ମୋତେ ଅସୁବିଧା ହେଉଥିଲେ ରୋହିତ ଭାଇକୁ ପଚାରୁଥିଲି ବ୍ୟାଟିଂ ବେଳେ, ଆଉ ତାଙ୍କ ପାଖରେ ସବୁ ପ୍ରଶ୍ନର ଜବାବ ଥିଲା। ମୋତେ ରୋହିତ ଭାଇ ସହିତ ବ୍ୟାଟିଂ କରିବା ପାଇଁ ସେଥିପାଇଁ ମଜା ଆସେ। ଆଉ ଜୟସ୍ୱାଲ ଯେତେବେଳେ ଶତକ ଲଗାଇଲେ, ରୋହିତ ସବୁଠୁ ଅତ୍ୟଧିକ ଖୁସି ଥିଲେ ଜୟସ୍ୱାଲ ପାଇଁ। ରୋହିତ ନିଜେ ମଧ୍ୟ ପୁରା ଟିମ୍ ମ୍ୟାନେଜମେଣ୍ଟ ଆଉ ସମାଲୋଚକମାନଙ୍କୁ ନିଜ ବ୍ୟାଟ୍ ସହିତ ଜବାବ ଦେଲେ। ଦମଦାର 69 ବଲ୍ରେ 79 ରନ୍ର ଇନିଂସ ଖେଳିଗଲେ ରୋହିତ ଶର୍ମା ଆଫଗାନିସ୍ତାନ ବିପକ୍ଷ ଅନ୍ତିମ ଓଡିଆଇ ମ୍ୟାଚ୍ରେ। ୟଶସ୍ବୀ ଜୟସ୍ୱାଲ ସହିତ 170 ରନ୍ର ପାର୍ଟନରସିପ୍ କରିଦେଲେ ରୋହିତ ପ୍ରଥମ ୱିକେଟ୍ ପାଇଁ। ରୋହିତ ନିଜେ ମଧ୍ୟ ଆଜି ମ୍ୟାଚ୍ ଆରମ୍ଭରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଚେନ୍ନାଇର ଚେପକ ମଇଦାନରେ, ଯେଉଁଠି ଭାରତ ବନାମ ଆଫଗାନିସ୍ତାନ ତୃତୀୟ ଅଥବା ଅନ୍ତିମ ଓଡିଆଇ ମ୍ୟାଚ୍ ଖେଳାଯାଉଥିଲା। ତ ବଲ୍ ପକାଉଥିଲେ ଆରମ୍ଭରୁ ପ୍ରସିଦ୍ଧ କ୍ରିଷ୍ଣା ଆଉ କ୍ୟାଚ୍ ଧରୁଥିଲେ ସ୍ଲିପ୍ରେ ରୋହିତ ଶର୍ମା। ଏମିତି କରିକି ପ୍ରଥମ ତିନିଟା ୱିକେଟ୍ ପ୍ରସିଦ୍ଧ ନେଲେ ଆଉ ତିନିଟା କ୍ୟାଚ୍ ମଧ୍ୟ ରୋହିତ ଧରିଲେ। ଏଇ ତିନିଟା ଯାକ କ୍ୟାଚ୍ ପୁରା ଅଲଗା ଅଲଗା ଲାଇନ୍ରେ ଆସିଥିଲା ଆଉ ଦମଦାର କ୍ୟାଚ୍ ଧରିବାରେ ସଫଳ ହେଉଥିଲେ ରୋହିତ। ରୋହିତ ତିନିଟା କ୍ୟାଚ୍ ଧରିକି କହିଲେ, ଏବେ କ'ଣ ଭାବୁଛ ଯେ ମୁଁ ଫିଟ୍ ଅଛି ତ 2027ର ଓଡିଆଇ ବିଶ୍ୱକପ୍ ଖେଳିବା ପାଇଁ, ନା ଏବେ ବି ବୟସକୁ ନେଇ ସମାଲୋଚନା କରୁଛ? ଏହା ଶୁଣି ଈଶାନ କିଶନ କୁଣ୍ଢାଇ ପକାଇଲେ ରୋହିତକୁ। ରୋହିତଙ୍କର ଦମଦାର ତିନିଟା କ୍ୟାଚ୍ ପୁରା ଆଫଗାନିସ୍ତାନକୁ ଆରମ୍ଭରୁ ବ୍ୟାକଫୁଟ୍ରେ ପକାଇଦେଲା ଆଉ ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରିକି ପୁରା ଫସିଗଲା। ଆଜି ଯାହା ଯାହା ଉପରେ ଆଙ୍ଗୁଳି ଉଠିଥିଲା, ସେମାନେ ନିଜ ପ୍ରଦର୍ଶନ କରିକି ଜବାବ ଦେଲେ। ଯେତେବେଳେ ପ୍ରସିଦ୍ଧ କ୍ରିଷ୍ଣା ନିଜର ଚତୁର୍ଥ ୱିକେଟ୍ ନେଲେ, ଏଇ କ୍ୟାଚ୍ଟି ଧରିଲେ ଶ୍ରେୟସ ଅୟର। ଶ୍ରେୟସ ଅୟର ପଛୁଆ ଦୌଡ଼ି ଏଇ କ୍ୟାଚ୍ଟି ଧରିଲେ। କ୍ୟାଚ୍ଟି ଏତେ ସହଜ ନଥିଲା, କିନ୍ତୁ ଶ୍ରେୟସ ଅୟର ସହଜ ବନେଇଦେଲେ କ୍ୟାଚ୍। ତାପରେ ପ୍ରସିଦ୍ଧ କ୍ରିଷ୍ଣା ବ୍ରେକ୍ ନେଲେ ବୋଲିଂରୁ ଲଗାତାର 6 ଓଭର ବୋଲିଂ କଲା ପରେ। ତାପରେ ବହୁତ ଦିନରୁ ଖାମୋଶ ଥିବା ଆଫଗାନିସ୍ତାନୀ ଅଧିନାୟକ ହସମତଙ୍କ ବ୍ୟାଟ୍ ଆଜି ଚମକିଲା। ଆଜି ସଙ୍କଟମୋଚକ ସାଜିଲେ ଆଫଗାନିସ୍ତାନ ପାଇଁ ହସମତ। ହସମତ ପ୍ରଥମେ 100 ରନ୍ର ପାର୍ଟନରସିପ୍ କରିଲେ ଅଜମତ ସହିତ। ଅଜମତ ଓ ହସମତ ଦୁଇ ଜଣ ମିଶିକି ଅର୍ଦ୍ଧଶତକ ମଧ୍ୟ କରିଲେ। ତାପରେ ପ୍ରିନ୍ସ ଯାଦବ ଆଉଟ୍ କଲେ ଅଜମତକୁ 50 ରନ୍ରେ। ଅଜମତଙ୍କ କ୍ୟାଚ୍ ବି ଧରିଲେ ପ୍ରସିଦ୍ଧ କ୍ରିଷ୍ଣା। ତାପରେ ଅଧିନାୟକ ହସମତ ଏକା ଲଢ଼ିଲେ ଆଫଗାନିସ୍ତାନ ପାଇଁ ଆଉ ଲଗେଇଦେଲେ ନିଜର ପ୍ରଥମ ଶତକ ଭାରତ ବିପକ୍ଷରେ। ଆଫଗାନିସ୍ତାନର ଗୋଟେ ଆଡ଼ୁ ୱିକେଟ୍ ଗଳି ଚାଲିଥିଲା, କିନ୍ତୁ ହସମତ ହାର ମାନିନଥିଲେ। ଆଫଗାନିସ୍ତାନ ଫ୍ୟାନ୍ସ ମାନେ ଖୁସି ଥିଲେ ଏ ଲଢ଼ୁଆ ଶତକ ଦେଖିକି। ହସମତ ଏକଲା ଆଫଗାନିସ୍ତାନ ଇନିଂସକୁ 218 ରନ୍ରେ ନେଇକି ପହଞ୍ଚାଇଲେ 45 ଓଭରରେ। ତାପରେ ଶେଷ ୱିକେଟ୍ ଉପରେ ଆଉଟ୍ ହେଲେ ହସମତ ଆଉ ପ୍ରସିଦ୍ଧ କ୍ରିଷ୍ଣା ନେଲେ ଶେଷ ୱିକେଟ୍। ଆଫଗାନିସ୍ତାନ ଅଲ୍ ଆଉଟ୍ ହେଇଗଲା 218 ରନ୍ରେ ଆଉ ପ୍ରସିଦ୍ଧ କ୍ରିଷ୍ଣା ନିଜର ପାଞ୍ଚଟା ୱିକେଟ୍ ସମ୍ପୂର୍ଣ୍ଣ କଲେ। ପ୍ରସିଦ୍ଧ କ୍ରିଷ୍ଣା ଦର୍ଶାଇ ଦେଲେ ନିଜ ବୋଲିଂକୁ ସେ କେତେ ସୁଦୃଢ଼ କରିଛନ୍ତି ଓଡିଆଇ ଫର୍ମାଟ୍ ପାଇଁ। 219 ରନ୍ର ଟାର୍ଗେଟ୍ ରହିଲା ଜୟସ୍ୱାଲ ଆଉ ରୋହିତ ଆଗରେ। ଆଉ ରୋହିତ ଆଉ ଜୟସ୍ୱାଲ ପୁରା ଖେଳ ଘର ବନାଇଦେଲେ ଟାର୍ଗେଟକୁ। ଯେମିତି ଭାରତର ବୋଲିଂ ବେଳେ ଚେନ୍ନାଇର ଦର୍ଶକ ରୋହିତଙ୍କ ଫଟୋ ଉଠାଇବାରେ ବ୍ୟସ୍ତ ଥିଲେ, ରୋହିତ ବ୍ୟାଟିଂ ବେଳେ ଚେପକ ଦର୍ଶକମାନଙ୍କୁ ଏଣିକି ନିରାଶ କଲେ ନାହିଁ। ପ୍ରଥମେ ଜୟସ୍ୱାଲ ଓ ରୋହିତ ଏଣିକି କଥା ହେଇଥିଲେ, ଆଜି ଶେଷ ପର୍ଯ୍ୟନ୍ତ ରହିବେ ଆଉ ମ୍ୟାଚ୍ ଜିତାଇବେ ଭାରତକୁ। ପ୍ରଥମ ଓଭରରେ ହିଁ ଭାରତକୁ 23 ରନ୍ ମିଳିଗଲା, କାରଣ ଆଫଗାନିସ୍ତାନ ବ୍ୟାଟିଂ ବେଳେ ଅଧିନାୟକ ହସମତ ଏଣିକି ପିଚ୍ ମଝିରେ ଦୌଡ଼ୁଥିଲେ ଆଉ ଡେଞ୍ଜର ଏଣ୍ଡରେ ଦୌଡ଼ିବା ହେତୁ ଆଫଗାନିସ୍ତାନକୁ ପେନାଲ୍ଟି ଲାଗିଥିଲା। ଭାରତକୁ ଅତିରିକ୍ତ 5 ରନ୍ ମିଳିଲା ଆରମ୍ଭରୁ ବ୍ୟାଟିଂ ବେଳେ। ଏହା ବାଦ ଅଜମତୁଲ୍ଲା ଉମରଜାଇ ପ୍ରଥମ ଓଭରରେ ଦୁଇଟା ନୋ ବଲ୍ ଆଉ ତିନିଟା ଚୌକା ଖାଇଲେ। ରୋହିତ ଆଉ ୟଶସ୍ବୀ ଜୟସ୍ୱାଲ ତାପରେ ସମୟ ନେଲେ ଆଉ ଭାରତର 50 ରନ୍ ପାର କଲା ପରେ ଏ ଦୁଇ ଜଣ ନିଜର ଗିୟର ବଢ଼ାଇଲେ। ପ୍ରଥମେ ଜୟସ୍ୱାଲ ମାରିଲେ ପ୍ରଥମ ପୁଲ୍ ସଟ୍ରେ ଛକା। ତାପରେ ରୋହିତ ବି ସେହି ଓଭରରେ ନିଜର ଟ୍ରେଡମାର୍କ ଗୋଟେ ପୁଲ୍ ସଟ୍ ଛକା ଲଗାଇଦେଲେ। ଗତ ମ୍ୟାଚ୍ରେ ରାଶିଦ ଖାନ ଓଭରରେ ଆଉଟ୍ ହୋଇଥିଲେ ରୋହିତ ଆଉ ଅର୍ଦ୍ଧଶତକରୁ ବଞ୍ଚିତ ହୋଇଥିଲେ। ଆଜି କିନ୍ତୁ ରାଶିଦ ଖାନ 51 ରନ୍ ଖାଇଲେ, ଯେଉଁଥିରେ ରୋହିତ ଶର୍ମା ଏକଲା 42 ରନ୍ ମାରିଲେ ରାଶିଦକୁ, ଯେଉଁଥିରେ ପାଞ୍ଚଟା ଚୌକା, ଦୁଇଟା ଛକା ମାରିଥିଲେ ରାଶିଦ ଖାନକୁ ରୋହିତ ଶର୍ମା। ରୋହିତ ଶର୍ମା ତୃତୀୟ ଓଡିଆଇ ମ୍ୟାଚ୍ରେ ନିଜର 50 ରନ୍ ସମ୍ପୂର୍ଣ୍ଣ କଲେ ଆଉ ତାଙ୍କର ସାଥୀ ଖେଳାଳି ଜୟସ୍ୱାଲ ମଧ୍ୟ 50 ରନ୍ ସମ୍ପୂର୍ଣ୍ଣ କଲେ। ତ ଦୁଇ ଓପନର ଭାରତର ଆଜି ତାଳେ ତାଳେ ଚାଲୁଥିଲେ। ଗୋଟେ ଆଡ଼େ ଜୟସ୍ୱାଲ 78 ରନ୍ରେ ଥିଲାବେଳେ ଏଣିକି ରୋହିତ ଶର୍ମା 79 ରନ୍ରେ ଥିଲେ। ରୋହିତ ଶର୍ମା କ୍ରିଜ୍ରେ ଥିବା ଯାଏଁ ଏଣିକି ଆଫଗାନିସ୍ତାନ ବାଲା ବି ପୁରା ଖୁସି ଥିଲେ, କାରଣ ରୋହିତ ଶର୍ମା ସେମିତି କାମ ହିଁ କରୁଥିଲେ। ରୋହିତ ଶର୍ମା ଗୋଟେ ଜାଗାରେ ଏଣିକି ପୁରା ଭ୍ରମିତ କରିଦେଲେ ଆଫଗାନିସ୍ତାନ ବାଲାକୁ। ଆଫଗାନିସ୍ତାନ ଗୋଟେ ଜାଗାରେ ଡିଆର୍ଏସ୍ ନେଉଥିଲା। ରୋହିତ ଶର୍ମା କହିଲେ, ନିଅନି, ବ୍ୟାଟ୍ ସହିତ ବଲ୍ର କିଛି ବି ସମ୍ପର୍କ ହେଇନି। ଆଫଗାନିସ୍ତାନ ବାଲା କହିଲେ, ରୋହିତ ଭାଇ, କିଛି ତ ଆୱାଜ ଆସିଛି। ରୋହିତ କହିଲେ, ବ୍ୟାଟ୍ଟା ପ୍ୟାଡ଼୍ରେ ବାଜିଛି, ସେଇ ଆୱାଜଟା ଆସିଥିବ। ତ ଆଫଗାନିସ୍ତାନ ବାଲା ଶୁଣିଲେନି ଆଉ ଡିଆର୍ଏସ୍ ହରାଇ ବସିଲେ। ରୋହିତ ଶର୍ମା ହସିଲେ, ଆଫଗାନିସ୍ତାନ ବାଲା ବି ହସିଲେ ଏହା ଦେଖିକି। ଆଉ ଥରେ ବି ଆଫଗାନିସ୍ତାନ ବାଲା ଡିଆର୍ଏସ୍ ନେବାକୁ ଚାହୁଁଥିଲେ। ରୋହିତ ଶର୍ମା କହିଲେ, ନେଇଯାଅ, ନେଇଯାଅ ଆଉ ସବୁ ଯାକ ଡିଆର୍ଏସ୍ ସାରିଦିଅ। ରୋହିତ ଶର୍ମା ଆଜି ପୁରା ବିନ୍ଦାସ ଥିଲେ ଆଉ ରୋହିତ ଶର୍ମାକୁ ଏମିତି ଦେଖି ପୁରା ଆଫଗାନିସ୍ତାନ ବାଲାଙ୍କ ମୁହଁରେ ହସ ଥିଲା। ରୋହିତ ଶର୍ମା ଦମଦାର 79 ରନ୍ର ଇନିଂସ ଖେଳିକି ଆଉଟ୍ ହେଲେ। ଆଉ ରୋହିତ ଶର୍ମା ଗଲାବେଳେ ପୁରା ଚେନ୍ନାଇର ଦର୍ଶକ ଛିଡ଼ା ହେଇକି ତାଳି ମାରିଲେ ରୋହିତ ପାଇଁ। ଆଉ ଜୟସ୍ୱାଲ ତ ପୁରା ସେଟ୍ ଥିଲେ ଆଉ ଶ୍ରେୟସ ଅୟର ସହିତ ମିଶିକି ଫିନିସିଂ ଟଚ୍ ଦେଲେ। ପ୍ରଥମେ ତ ଜୟସ୍ୱାଲ ଛକା ମାରିକି ନିଜର ଶତକ ସମ୍ପୂର୍ଣ୍ଣ କଲେ ଆଉ ରୋହିତ ଶର୍ମା ପୁରା ଖୁସି ଥିଲେ ଜୟସ୍ୱାଲଙ୍କ ଶତକ ଦେଖିକି, କାରଣ ଜୟସ୍ୱାଲ ବେଶୀ ମୌକା ପାଆନ୍ତିନି ଓଡିଆଇ ଫର୍ମାଟ୍ରେ। ଆଉ ରୋହିତ କହିଥିଲେ ଜୟସ୍ୱାଲକୁ, ଯେତିକି ମୌକା ମିଳୁଛି ତାର ଠିକ୍ସେ ଉପଯୋଗ କର। ଆଉ ଜୟସ୍ୱାଲ ଆଜି ତାହା କରି ଦେଖାଇଲେ ଆଉ ୱିନିଂ ସଟ୍ରେ ମଧ୍ୟ ଛକା ମାରିକି ଭାରତକୁ ମ୍ୟାଚ୍ ଜିତାଇଲେ 9 ୱିକେଟ୍ରେ ଜୟସ୍ୱାଲ। ୟା ଫାଷ୍ଟେଷ୍ଟ 200 ରନ୍ର ଚେସ୍ ଥିଲା ଭାରତର ମାତ୍ର 29 ଓଭରରେ ଭାରତ ଚେସ୍ କରିଦେଲା 219 ରନ୍ର target. Man of the match ପାଇଲେ ପ୍ରସିଦ୍ଧ କ୍ରିଷ୍ଣା, ଯେ 5ଟା ୱିକେଟ୍ ନେଇଥିଲେ। ଆଉ ଜୟସ୍ୱାଲ ବେଶୀ ଖୁସି ଥିଲେ, କ'ଣ ପାଇଁ ନା ଫଟୋସୁଟ୍ ବେଳେ ରୋହିତ ଶର୍ମା ତାଙ୍କ ସହିତ ମିଶିକି ଫଟୋ ଉଠାଇଲେ। ରୋହିତ ଶର୍ମା 79 ରନ୍ର ଇନିଂସ ଖେଳିକି ଏଣିକି ଦୁଇଟା ଆୱାର୍ଡ଼ ନେଲେ ଶେଷ ଓଡିଆଇ ମ୍ୟାଚ୍ରେ। ଗୋଟେ ତ Go to the Distance 6 award, ଆଉ ଗୋଟେ ହେଉଛି ଏସ୍ବିଆଇର ଲାଇଫ୍ ଇନ୍ସୁରାନ୍ସ ଆୱାର୍ଡ଼, अपने लिए अपनों के लिए ଆୱାର୍ଡ଼। ଜୟସ୍ୱାଲ ସହିତ ଏଣିକି ଦମଦାର 170 ରନ୍ର ପାର୍ଟନରସିପ୍ ପାଇଁ ରୋହିତ ଶର୍ମା ଦୁଇଟା ଆୱାର୍ଡ଼ ନେଇକି ପଳେଇଲେ। ଭାରତ ଅନ୍ତିମ ଓଡିଆଇ ମ୍ୟାଚ୍ ଜିତିକି 3-0ରେ ସିରିଜ୍ ଜିତିଲା ଆଫଗାନିସ୍ତାନ ବିପକ୍ଷରେ। ଶୁଭମନ ଗିଲ୍ ସର୍ବାଧିକ ରନ୍ କରିକି ମ୍ୟାନ୍ ଅଫ୍ the tournament ପାଇଲେ। ଆଉ ଜୟସ୍ୱାଲ କହିଲେ ମ୍ୟାଚ୍ ସରିଲା ପରେ, ଯଦି ରୋହିତ ଭାଇ ସହିତ ମୁଁ ସବୁବେଳେ ଓପନିଂ କରିବି ଓଡିଆଇ ଫର୍ମାଟ୍ରେ, ତାହେଲେ ଦିନେ ଦିନେ ରୋହିତ ଭାଇ ଦେଖିବେ ମୁଁ 200 ରନ୍ ବି ମାରିଦେବି। କାରଣ ରୋହିତ ଭାଇ ମୋତେ ଯେତିକି ସାହାଯ୍ୟ କରନ୍ତି, ତାଙ୍କ କଥା ଶୁଣିକି ମୁଁ 200 ରନ୍ ମାରିବାରେ ସଫଳ ହେଇଯିବି। ଯଦି ଆପଣମାନେ ବି ରୋହିତ ଶର୍ମା ଆଉ ୟଶସ୍ୱୀ ଜୟସ୍ୱାଲକୁ ସବୁବେଳେ ପାଇଁ ଚାହୁଁଥିବେ ଓଡିଆଇ ଫର୍ମାଟ୍ରେ ଓପନିଂ କରିବା ପାଇଁ, ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।